ନମସ୍କାର, ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ରିଭ୍ୟୁ କରିବୁ, ସେଇଟା ଗୋଟେ ବାଇକ୍ର ରିଭ୍ୟୁ ହେବ। ଆପଣ ପୁରା ଭିଡ଼ିଓଟାକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ନମସ୍କାର। ଆଉ ଆଜି ହାପି ଦଶହରା ତୁମକୁ। ଆଉ ଆଜି ଏଇ ଦଶହରାରେ ତୁମେ ଯେଉଁ ଗାଡ଼ିଟା କିଣିଲ, ଏଇଟା ଗାଡ଼ିଟା ହେଉଛି ୟାମାହା FZX।
FZX। X.
ଆଉ ତା ବିଷୟରେ କ'ଣ ଟିକେ କେମିତି ଏକ୍ସପିରିଏନ୍ସ ରହିଲା? କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ତା ବିଷୟରେ ଟିକେ କୁହନ୍ତୁ।
ଫାଷ୍ଟ ୟାମାହା FZX, ଯାହାକି FZS ର ବଡ଼ ଭାଇ। That is ହେଉଛି FZX। ଯେଉଁ ଗାଡ଼ି ଆର ହେଉଛି ଏସ୍ ଠାରୁ ତାର ଉନ୍ନତ ମାନର କରିଛି। ତା ଟାଙ୍କିଟା ଯେଉଁ କରିଛି, ମେଟାଲିକ୍ କରିଛି। ଆଉ ଆମର ଲାଇଟ୍, ଏ ଲାଇଟ୍ ପୋର୍ସନ୍ଟା ହେଉଛି ଫାଷ୍ଟ ଦେଇଛି LED। ତାପରେ ଏଇଟା ଦେଇଛି ମେଟାଲିକ୍। ଏଇ ପୋର୍ସନ୍ଟା ପୁରା ମାନେ କରିଛି ଯେମିତି ପୁରା ମାନେ ଜାୱାସ୍।
ହଁ, ଭଲ ରହିଛି।
ଜାୱାସ୍ ମଡ଼େଲ ଷ୍ଟାଇଲ୍ର କରିଛି। ଫାଷ୍ଟ ସେକେଣ୍ଡ ହେଉଛି ତାର ହେଉଛି ଆମର ଦେଖିବା ବ୍ରେକ୍। ଆଗ ବ୍ରେକ୍ କରିଛି ABS।
ABS model.
ABS model.
ABS model ଲେଖା ହେଇଛି ମଧ୍ୟ।
ଆଜ୍ଞା, ABS model କରିଛି। ତାପରେ ଆମର ଏଇଟା ରହୁଛି ପୁଷ୍ପ। ଆଉ ଦେହରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଲାଟେଷ୍ଟ ଭର୍ସନ୍ କରିଛି ଆମର ଚାର୍ଜିଂ। ଏଇଟା ହେଉଛି ଆମର ଚାର୍ଜିଂ ପଏଣ୍ଟ, ଯାହାକି ଆମେ ପଏଣ୍ଟ ଲଗେଇକି ଚାର୍ଜ ବି କରିପାରିବା।
ମୋବାଇଲ ବି ଚାର୍ଜ ହେଇପାରିବ।
ମୋବାଇଲ ବି ଚାର୍ଜ ହେଇପାରିବ। ତା ସହିତ ଆ ଦେହରେ ହେଲା ବ୍ଲୁଟୁଥ୍ ସିଷ୍ଟମ୍।
ବ୍ଲୁଟୁଥ୍ ସିଷ୍ଟମ୍ ବି ଅଛି।
ସିଷ୍ଟମ୍, ହଁ।
ତାର କ'ଣ କାମ?
ବ୍ଲୁଟୁଥର କାମ ହେଉଛି ସେଟା ଆମର ରହିଲା ତୁମର କଲ୍ ଆଇଲେ, ମେଜର କରି କଲ୍ ଆଇଲା ଭିତରେ ଡିସପ୍ଲେ କରିବ। ଆମର ଯେହେତୁ ଡିଜିଟାଲ ରହୁଛି, ସେଥିପାଇଁ ଡିସପ୍ଲେ କରିବ କଲ୍ ଆଇଲେ, ଆଉ ମେସେଜ୍ ବଗେରା ସବୁ କିଛି ୟା ଦେହରେ ଶୋ କରିବ। ତାପରେ ରହିଲା ଆମର ଇଞ୍ଜିନ୍। ଇଞ୍ଜିନ୍ ଆମର ଯାହା ରହିଛି FZS, FZSର ଯାହା ତାର ହେଉଛି ଏକ୍ସ ବି ମଡ଼େଲର same engine.
Same engine.
Same engine, 150।
150।
150 ତାର ରହୁଛି।
150 CC।
150 CC। ତାର ମାଇଲେଜ୍ ବି ରହିବ ଆମର 50 ଆଭରେଜ୍ ରହିବ।
Average।
50 average, 50 ରହିବ। ତାପରେ ହେଉଛି ଆମର ପଛଟା ଯେଉଁ କରିଛି LED।
ଏଇଟା, ହଁ, back light.
Back light LED କରିଛି। ତା ସହିତ ବି ପଛର ଦେଇଛି ଆମର ଡିସ୍, ପଛ ଡିସ୍ ଦେଇଛି।
ଡିସ୍। ଆଗ ପଛ ଯୋଡ଼ା ଡିସ୍ ଅଛି।
ଆଗ ପଛ। ସେଟା ଅଛି ABS, ଏଟା ଅଛି ପ୍ଲେନ୍।
ପ୍ଲେନ୍, ହଁ।
ତା ସହିତ ରହିଲା ଆମର
ସିଙ୍ଗିଲ୍ ସକପ୍ସର।
ସିଙ୍ଗିଲ୍ ସକପ୍ସର ଏଟା ରହୁଛି। ତାର ସ୍ପିଡ୍ ବି ବହୁତ ବଢ଼ିଆ ବି ପିକଅପ୍ ରହୁଛି।
Pickup।
ଆମର ତ ତାର ପିକଅପ୍ ତାର ନାଁ ବି ଅଛି ତା ସହିତ।
ଟିକେ ଟ୍ରାଏଲ୍ କରିକି ଦେଖାନ୍ତୁ।
ସିଓର। ସାଉଣ୍ଡଟା ଦେଖନ୍ତୁ। ସାଉଣ୍ଡ ଦେଖନ୍ତୁ, ଏମିତି ଯେ ତାମାନେ କରିଛି ଗୋଟେ R15ର ଯେଉଁ ସାଉଣ୍ଡ, ସେଇ ଟାଇପ୍ର ସାଉଣ୍ଡଟା କରୁଛି। ଡିଜିଟାଲ ମିଟର, ଯେଉଁ ଡିଜିଟାଲ ମିଟର, ଏଇଟା ହେଉଛି ଫ୍ୟୁଲ୍ର, ଏଇଟା ଆମର କିଲୋମିଟର ଯେଉଁ ସ୍ପିଡ୍ ଚାଲିବ, ଏଇଟା ତୁମର ହାଇ ସ୍ପିଡ୍ ଯେଉଁ ହେଉଛି ତାର ଟ୍ରିପ୍।
ଆକ୍ସିଲେଟର।
ଆକ୍ସିଲେଟର। ଏଇଟା ହେଉଛି ଟ୍ରିପ୍, ଏଇଟା କିଲୋମିଟର ଶୋ କରିବ, ଟାଇମ୍ ବି ଜଣା ପଡ଼ିବ ଏଇଠି ଆମର। ଏଇଟା ଲୋଗୋଟା, ଆଜ୍ଞା।
ୟାମାହାର ଲୋଗୋଟା ବି ମଧ୍ୟ
ଏଇଟା ବି ଦେଖନ୍ତୁ ଟାଇମ୍। ଏଇଟା ଟାଇମ୍ ସେଟ୍ କଲେ ଟାଇମ୍ଟା ଏବେ ଅଛି 6ଟା 11 ଅଛି ଟାଇମ୍, 6ଟା 11 ନାହିଁ, 5ଟା 11 ହେଇଛି, ଘଣ୍ଟାଟେ ଏପଟ ଏପଟ ଅଛି।
ଟ୍ରାଏ କରନ୍ତୁ।
ଆଉ ଗାଡ଼ିର ପ୍ଲସ୍ ପଏଣ୍ଟ ହେଉଛି ଯୋଉଠି ବ୍ରେକ୍ ମାରେ ସେଇଠି ରହିବ। ABS ଯେହେତୁ ରହୁଛି, ଯୋଉ ଜାଗାରେ ମାରେ ବ୍ରେକ୍ ସେ ଜାଗାରେ ଷ୍ଟାଣ୍ଡ କରି ରହିବ।
ଯାହାର ରୋଡ଼, ଅନ୍ ରୋଡ଼ ପ୍ରାଇସ୍?
ତାର ରହୁଛି ଅନ୍ ରୋଡ଼ ପ୍ରାଇସ୍ ଆମର 1.44, 1,44,000।
1.44।
44।
On the road.
On the road.
ଠିକ୍ ଅଛି, ଠିକ୍ ଅଛି।
ଆଉ ତା ଟାୟାର ଯେଉଁ ଦେଇଛି, ଆଉ ଟାୟାର
MRF।
ଏମ୍ଆର୍ଏଫ୍ର ଦେଉଛି। ତା ରିଏଲ୍ ତାର ରହିବ ମାନେ ଟ୍ୟୁବଲେସ୍।
ଟ୍ୟୁବଲେସ୍, ପଛଟା ବି ଟ୍ୟୁବଲେସ୍। କେମିତି କ'ଣ ଏକ୍ସପିରିଏନ୍ସ? ଭଲ ଲାଗିଲା ତାହେଲେ ଗାଡ଼ି ନାଇଁ? ବହୁତ ବଢ଼ିଆ।
ବି କିଣନ୍ତୁ, ଜାଣିପାରିବେ କେମିତି ଲାଗୁଛି।
ଭଲ।
ମୋତେ ମୋ ସାଟିସ୍ଫାକ୍ସନ୍ ଅଛି ଏଇ ବାଇକ୍ରେ।
ଠିକ୍ ଅଛି, ଧନ୍ୟବାଦ।
Thank you.
କୁଆଡ଼େ ଗଲୁ ପାଗେଳି, ତତେ ମୁଁ ପାରୁନି।